ଆଉ ଶିମ୍ବ ଅଛି, ତାକୁ ପକେଇଦେବା। ଲାଗୁଛି
ଯାତ୍ରା କରିଦେବି। ମୁଁ ଖାଇଦେବି, ମୋ ଝିଅ ଆଜି କିନ୍ତୁ ଏ ଆଇଟମ୍ କିଛି।
ବାବା, ପଡ଼ିଯିବୁ ଲୋ, ଚର୍ବି।
ତମେ ଏବେ ହେଲ୍ପ କରିଦଉଛ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଆଜି ତ ହେଉଛି ସଟରଡେ, ଆଜି କିନ୍ତୁ ସ୍କୁଲ ଅଛି, ସେକେଣ୍ଡ ସଟରଡେ ତ ନୁହଁ। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ତାହେଲେ ଯାହା ବି ବ୍ଲଗ୍ ଛାଡ଼ିବି ବହୁତ ଶୀଘ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା ଫ୍ୟାମିଲିର ସବୁ ମେମ୍ବରମାନେ କ'ଣ କରୁଛନ୍ତି। ତୁ ସେ ପଇଡ଼ଟା ନେଇକି ଯିବୁ? କୁକ ଅଛି, ଯାନା। ଆଜି ସଟରଡେ, ଗୁଡୁଲର ହ୍ୱାଇଟ୍ ସାର୍ କ'ଣ ବ୍ରସ୍ ଆଣ୍ଡ ୱାକ୍ ଆଣ୍ଡ ଛାଡ଼ିବ? ସେଟା ଥୋଇଦେ, କିଏ ନେଇଯିବ ପଇଡ଼ଟା। ହଁ, ବଡ଼ ପଇଡ଼ଟା ନେଇଯିବ। କ୍ୟାଣ୍ଟିନରେ ଦେଇଦେବୁ ଯାଇକି ପଇସା। ଆଜି କ୍ୟାଣ୍ଟିନରେ ଖାଇଦେବ, କିଛି ଟିଫିନ୍ ଦେଇନି। ସଟରଡେ ହାଫ୍ ଡେ ଅଛି, ଖାଇଦେବ କ୍ୟାଣ୍ଟିନରେ। ଦେଖନ୍ତୁ, ଏବେ ମୁଁ ବ୍ଲଗ୍ ବନଉଛି ନା, କିଛି ବି ଲାଇଟ୍ ପାସ୍ କରୁନି। ଆପଣ ଭିଡ଼ିଓ ଯେତେବେଳେ ଦେଖିବେ, କିନ୍ତୁ ଏଇଟା ଉପରର ତା ଯେଉଁ କଭରଟା, ଯେଉଁ କ'ଣ ସେଇଟା କାଚଟାକୁ କହନ୍ତି, ଭୁଲିଗଲି, ସ୍କ୍ରିନ୍ ଗାର୍ଡ଼। ସ୍କ୍ରିନ୍ ଗାର୍ଡ଼ଟା ଯେତେବେଳେ ଇଏ ଥିଲା, ପୁରା ଲାଇଟ୍ ପଶିକି ଭିଡ଼ିଓ ପୁରା ଅବାଗିଆ ଦେଖାଯାଏ। ଆପଣମାନେ ଦେଖିବି କି ଜାଣିପାରୁଥିବେ, କ୍ଲାରିଟି ପୁରା କମିଯାଉଥିଲା। କ'ଣ ସକାଳୁ ସକାଳୁ କରୁଛ? କିଏ ଖାଇବ? ତମେ ଖାଇବ? ସକାଳୁ ଦାନ୍ତ ନ ଘଷୁଣୁ ଇପି ଖାଇଲେଣି? ହେଁ, ଏ ଦାନ୍ତ ଘଷା ହେଇନି, କିଛି ହେଇନି, ଇପି ଖାଇଲେଣି।
କହୁନ ଟିଫିନ କରିକି।
ହେଁ?
କହୁନ ଟିଫିନ କରିକି ଦଉନୁ।
କାହିଁକି? ସପ୍ତାହରେ ତ ସେ ଟିଫିନ ନେଇଛି, ଚାଉମିନ ନେଇଛି, ତମେ ପାସ୍ତା କରିକି ଦେଇଥିଲ।
ସେଇ ପାସ୍ତାର ଥରେ କରିକି।
ଆଉ ଗୋଟେ ଦିନ ତ ଛୁଟି ଥିଲା, ଯାଇନଥିଲା। କାଲି ଦିନଟା କେବଳ କିଣିକି ଖାଇଛି। ହଁ, ଗୋଟାଏ ଦିନ କିଣିକି ଖାଇଛି, ନହେଲେ ସପ୍ତାହଟା ତ ସେ ଟିଫିନ ନେଇଛି। ଆଉ ଗୋଟାଏ ଦିନ ତ ସେ, କାଲି ତାର ଗୋଟାଏ ଦିନ କିଣିକି ଖାଇଛି। ଗୋଟାଏ ଦିନ ପାସ୍ତା ଦେଇଥିଲ, ଆଉ ଗୋଟାଏ ଦିନ ଚାଉମିନ ନେଇଥିଲା।
ଚାଉମିନ ତୁ କରିଥିଲୁ। ଆଉ ମୁଁ କିଛି କରିନି। ବୋଉଙ୍କ ଏ ବଡ କଣ ଇଏ ଦିନ ଯାହା ପରଟା ଭଜା କରିଥିଲି।
କୋଉ ଦିନ ବୋଉଙ୍କର?
ଏଇ।
ବୋଉଙ୍କର କ'ଣ ହେଇଥିଲା ଆଜି? ତ କିଛି ଏକାଦଶୀ କେବେଠୁ ଗଲାଣି ନା, ଆଉ କଣ ଏକାଦଶୀ ଅଛି? ଏଇନା ଏକାଦଶୀ ପଡ଼ିନି, ପୁଣି ପଡ଼ିବ ଏ ମାସରେ ଏକାଦଶୀ।
ଏ ଦିଟା କରିଥିଲା।
ଆଜି ମୁଁ ଆପଣମାନଙ୍କ ସହିତ ଶିମ୍ବ ଆଉ କୋବି ମୂଳାକୁ କେମିତି ସୋରିଷ ମସଲା ଦେଇ ହୁଏ ସେଇଟା ସେୟାର କରିବି। ତେଲରେ ଆଗ ପଞ୍ଚଫୁଟଣ ପକାଇଦେଲି, ତାପରେ ଏବେ ଫୁଟଣଟା ଫୁଟିଲାଣି, ଏବେ ପିଆଜ ପକାଇଦେବା। ପିଆଜ ଟିକେ ଭାଜି ହେବାକୁ ଦେବା। ପିଆଜ ଲାଲ ହେଇ ଆସିଲାଣି, ଏବେ ଯେଉଁ କୋବି ଆଉ ଶିମ୍ବ ଅଛି ତାକୁ ପକାଇଦେବା। ଏବେ ଆ ଦେହରେ ଲୁଣ ହଳଦୀ ପକାଇବା। ଲୁଣ ଆଉ ଏପଟେ ରହିଲା ହଳଦୀ ପକେଇକି ଆକୁ ଭଲ ଭାବରେ ଏବେ ଗୋଳେଇଦେବା। ଆକୁ ଏବେ ଘୋଡ଼େଇ ଦେଇଛି, ଟିକେ ଭାଜି ହେଇଯାଉ, ଟିକେ ସିମ୍ କରିଦେବା। ଆ ଭିତରେ ଯିବି, ମୋର ବାସି ଘର ପଡ଼ିଛି, ଯାଉଛି ବାସି ଘର ସଜାଡ଼ିବି। ତାପରେ କୋବି ବିନ୍କୁ କାଢ଼ିଦେଲି। ଘର ଝାଡ଼ିବାକୁ ଯାଇଥିଲି ନା, ତା ଭିତରେ ଟିକେ କୋବି ଅଧିକ ଭାଜି ହେଇଗଲା, ସେଥିପାଇଁ କାଢ଼ିଦେଲି। ଆଉ ଏଠି ଟିକେ ଅଲଗା ସୋରିଷ ମସଲା ଫୁଟେଇ ଦେଉଛି। ଆକ୍ଚୁଆଲି ଯେଉଁ ଭଳିଆ କରିବାକୁ ଚାହୁଁଥିଲି, ଆଜି ଟିକେ ପ୍ରୋସେସ୍ ଚେଞ୍ଜ ହେଇଗଲା। ମାନେ ଟିକେ ହାଲକା କୋବି ଭାଜି ହେଇସାରିଲା ପରେ ମୁଁ ସୋରିଷ ମସଲା ଦେଇଥାନ୍ତି, କୋବିଟା ଟିକେ ବେଶୀ ଭାଜି ହେଇଗଲା। ମୁଁ ଯେଉଁ ଘର ବାସି ଘର ଝାଡ଼ିବାକୁ ଗଲି। ତ ଚଳିବ, ଏମିତି ବି କରିଦେଲେ ହେବ। ଆଉ ଏବେ ଏପଟେ ସୋରିଷ ମସଲା ଟିକେ ଫୁଟେଇଦେବା। ଆଜି ଟିକେ ଲଙ୍କାଗୁଣ୍ଡ, ହଳଦୀ, ହାଲକା ଲୁଣ ଦେଇକି ଆକୁ ଟିକେ ଫୁଟେଇଦେବା। ଏପଟେ ଆମର ସକାଳେ ଚୁଇଙ୍ଗମ୍ ଚକୋଲେଟ୍ ପାଇଁ ଯୁଦ୍ଧ ଚାଲିଛି।
ଇଟିଲି ଦେଇ ଇଟିଲି ଖାଇବୁ? ଚୋବା ଚୋବା ତାକୁ।
ଟୋକା ସିଆଡ଼େ ବୋବେଇଲାଣି। ସୋରିଷ ମସଲା ଟିକେ କାଢ଼ିଦେଲି, କାଳେ ଅଧିକ ହେଇଯିବ ବୋଲି। ଆଉ ଏଠି ସୋରିଷ ମସଲା ହେଇଗଲାଣି, ଏବେ ଆ ଦେହରେ ସବୁ ପକେଇଦେବା। ଆ ଦେହରେ ଆପଣମାନେ ଆଳୁ ବି ପକେଇ ପାରିବେ, କିନ୍ତୁ ଯେହେତୁ ପତିବାବୁ ଖାଇବେ ସେଥିପାଇଁ ଆଳୁ ପକେଇନି। ଆଉ ବେଶୀ ମସଲା ଦେଲେ ଭଲ ଲାଗିବନି, ଟିକେ ହାଲକା ମସଲା ଦେଲେ ଭଲ ଲାଗେ। ବେଶୀ ମସଲା ଦେଲେ କୋବି ନଟପଟ ହେଇଯିବ, ଭଲ ଲାଗିବନି। ହାଲକା ମାନେ ଏଇଟା ଭଜା ହେବ ନା କୋବି ଆଉ ଶିମ୍ବକୁ ଟିକେ ସୋରିଷ ମସଲା, ଏତିକି ମସଲା ଠିକ୍ ଅଛି, ପୁରା ପରଫେକ୍ଟ ହେଲା। ଆଉ ଏତିକି ମସଲା ଅଧିକ ହେଇଯାଇଥିଲା, କାଢ଼ିଦେଲି। କଷା ମସଲା ରହିପାରିବ, ଯାହା ବି ହେଲେ ଆଇଟମ୍ ହେଇପାରିବ। ତ ଆକୁ ଏବେ ଏଥିରେ ମସଲାରେ କଷିବା। ଆଉ ମୋର ଏପଟେ ରୁଟି ଚାଲିଛି। ତ ଏପଟେ ଭଜା ପୁରା ମୋର ହେଇ ଆସିଲାଣି। ଆଉ ଯେତିକି ମସଲା ଦେଲା ସେତିକି, ଆଉ ଟିକେ ଖାଲି ସିମ୍ରେ ଇଏ ବସିଥାଉ। କୋବିଟା ଟିକେ ମାନେ ସିଝି ଯାଇଛି, ଖାଲି ଆଉ ଟିକେ ଲସପସ ଲସପସ ହେବ। ଏପଟେ ଆମର ଛତୁ କାହାକୁ ଭାଇ କହିଥିଲେ, ସେ ଆଣିକି ଦେଇଯାଇଛନ୍ତି। ମାନେ ସେ ଚାଷ କରୁଛନ୍ତି ଆମ ଗାଁରେ। ଏଇଟା ସବୁ କାଲିର ଛତୁ ନା ବୋଉ?
ଏଗୁଡ଼ା କାଲି ଅଛି।
ଏ ବାସି ଛତୁ ଗୁଡ଼ା ଦେଇଦେଇଛି।
ଛତୁ ଦେଇଛି, କିଲୋ ହଉନି, 900 ଖଣ୍ଡେ ହବ। ଓଜନ କରୁଥିଲି, 900 ଖଣ୍ଡେ ହବ।
ବାସି ଛତୁ ଦେଇଦେଇଛି।
ଏଇଟା ସଜ।
ଏଇ ଫୁଲ ଗୁଡ଼ା ବାସି, ଏଗୁଡ଼ା ଭାଜି ଦେଲେ କିଛି ସାଙ୍ଗେ ସାଙ୍ଗେ ଭାଜି ଦେବ, ଏଗୁଡ଼ା ରଖିଲେ ନଷ୍ଟ ହେଇଯିବ ଶୀଘ୍ର।
କହିଥିଲୁ କି? ଆଉ ଚୁଇଁ ଖା ଯୋଉ ନୀରବ ଦେଇବ ପୁରା।
ଦି ଚାରିଟା ବାସି ଅଛି।
ଦେ ଚୁଇଁ, ଆର ଚୁଇଁ ସ୍କୁଲ ନାହିଁ ଆଜି, ଜୀବନ ଖାଇବ। ସାର୍ କେମିତି ଆମର ଛତୁରୁ ପାଣି ବାହାର କରୁଛନ୍ତି। ଟେକ୍ନିକ୍ ଶିଖିଛ ନା? କେତେଟା ଛଣା ୟୁଜ୍ କଲଣି? ଏଇଟା ଗୋଟେ, ସେଇଟା ଗୋଟେ। ଧୋଇଦବ ତା ବାସନ ମଜା ସବୁ ଆଣିକି ରଖିଦେଇଛ ନା ଚାକରାଣୀ, ଖାଲି ବାସନ ମାଜିବେ।
ଓ, ତମେ କୋଉ ବଡ ଇଏ ଅଫିସର?
ଆଉ।
ଆଉ ନିଜ କାମ ନିଜେ କରିବନି, ତାକୁ କରିବ, ଗୋଟେ ଲୋକ ରଖିବ।
ଆଉ।
ଆଉ।
ଲୋକ।
ଆଉ।
ଯୋଉ କଥା ତମର।
ଆଉ।
ଯାଇକି ଚୁଟି କଟେଇ ଦେଇକି ଆସିଛନ୍ତି। ପଢୁଆ ଆସୁଛି, ତମେ ତ ପଢୁଆ ନୁହଁ, ଚୁଟି କାଇଁ ଆଜି କାଟିଲ?
ମତେ ଟିକେ ଚୁଟି ବଡ ହେଲେ ମତେ ଭାରି ଅବାଗିଆ ଲାଗେ, ସଲ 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 ଖାଲି
ଆଉ ଝିଅଟେ ହେଇଥିଲେ ଜମା ଚୁଟି ରଖିନଥାନ୍ତା।
ଠୁସ୍, ମୁଁ ବବ୍ କଟ୍ କାଟି ବୁଲୁଥାନ୍ତି।
ବବ୍ କଟ୍ କଣ, ପୁରା ବୟ କଟ୍ କହୁନ, ନହେଲେ ଲଣ୍ଡା ହେଇଯାଇଥାନ୍ତା। କୋବି ଭଜାଟା ଭଲ ଲାଗୁଛି?
ଆଜି ରାତିରେ ନ
କୋବି ଭଜାଟା ଭଲ ଲାଗୁଛି, ଟେଷ୍ଟ ହେଇଛି। ସାର୍ ତ ମିଛ କହନ୍ତି।
ଏଇଟା କିନ୍ତୁ ବାଗ ନାହିଁ।
ଛତୁ ମସଲା ଏ ସୋରିଷ ମସଲା କମିଗଲା, ଆଉ ଟିକେ ସୋରିଷ ପଡ଼ିଥାନ୍ତା।
ପାଣିରେ ଛତୁ ପଡ଼ିଲେ କେମିତି ଲାଗେ, ସେମିତି ଲାଗୁଛି।
ଅଳ୍ପ। ସେ ଥାଉ ତାହେଲେ, ତାକୁ ଆଉ ଟିକେ ସୋରିଷ ମସଲା ବଟା ହେଲେ ସେ ହବ, ସେତିକି ଥାଉ। ତା ଡାଡିକି ଜମା ଏ ପେଣ୍ଟଟା ପିନ୍ଧେଇ ଦଉନି। କହୁଛି ଏ ପେଣ୍ଟଟା କୁଆଡ଼େ ବୁଲିବାକୁ ଗଲେ ପିନ୍ଧନ୍ତି, ଅଫିସ ଗଲେ ଏଇଟା ପିନ୍ଧିବନି, ଏ ପ୍ୟାଣ୍ଟ ପିନ୍ଧିବନି କି ଏ ଗଞ୍ଜି ପିନ୍ଧିବନି। ଏଇଟା ବା ଅଫିସ ଯିବେ ସେ ପିନ୍ଧିକି। ଏଇଟା ପିନ୍ଧିଲେ କୁଆଡ଼େ ପଳେଇବେ କି? ଏଇଟା ପିନ୍ଧିଲେ କୁଆଡ଼େ ପଳେଇବେ? ଆଉ ତମେ ଗୋଟେ ଲୁଙ୍ଗି ଗାମୁଛା ପିନ୍ଧି ଏଥର ଅଫିସ ଯାଅ ହେଲା। ସକାଳୁ ବାବା ସାଙ୍ଗେ ଲାଗିଲା ସକାଳ 7ଟାରୁ 9:30 ଯାଏଁ। ଏବେ ମାମା, ଏବେ ଡାଡି, ଡାଡି ପାଳି।
ଆଉ ଗୋଟେ ଭାଇ ଆସିଲାଣି।
ଯା, ଗୋଟେ ଭାଇ ଆଇଲେଣି, ଚାଲ ଦେଖିବା କୋଉ ଭାଇ, ମାମାର କୋଉ ପୁଅ ଆଇଲେ। ଗାଧେଇକି ଆସିଲି ଆଜି, ଟିକେ ଭଲସେ ଘଷି ଘାସିକି ଗାଧେଇଲି, କାହିଁକିନା ସକାଳୁ ଯୋଉ ଗେଲୁକୁ ସ୍କୁଲ ଛାଡ଼ିବାକୁ ଯାଉଛି, ତରତରେ ବିଲକୁଲ ବି ବେକ ଘଷୁନି, ସେମିତି ପାଣ୍ଡାଳି ହେଇଯାଉଛି। ବେକ ପୁରା କଳା ପଡ଼ିଯାଇଥିଲା, ଟିକେ ଭଲସେ ସାବୁନ ମାରିକି ଘଷିଲି, ଗରମ ପାଣିରେ ପୁରା ଗାଧେଇଲି। ସବୁଦିନ ତରତରେ ଥଣ୍ଡା ପାଣିରେ ଗାଧେଇକି ପଳାଏ। ଆଉ ବହୁତ ସାରା ଥିଲା ସଫା କରିବାର, ଲୁଗାପଟା ଗୁଡ଼ା ଯେଉଁ ପିନ୍ଧିକି ଯାଇଥିଲି ସବୁ ଗୋରେଖନାଥ ଏକ ସେ ସେମିତି ପଡ଼ିଥିଲା, ତାକୁ ସବୁ ଇଜିରେ ସଫା କଲି। ଆଉ ଏବେ ଯିବା ଆମର ଦେଖିବା ଖରାବେଳ ପାଇଁ କ'ଣ ରୋଷେଇବାସ ହେଉଛି। ପ୍ରାୟତଃ ସବୁଦିନ ନାନୀ କରିଦିଅନ୍ତି ମୁଁ ସ୍କୁଲରୁ ଆସିଲା ବେଳକୁ, ଆଉ ଆଜି ବି ନାନୀ କରୁଥିଲେ, ମୁଁ ଆସିଛି, ଆଉ ଟିକେ ମିଶିଯିବା। ଆଉ ତ ଆମର ଏପଟେ ବୋଉ, ଏଇଟା କି ରାଇ, ମୂଳା ଶାଗ ନା ମୂଳା ପଡ଼ିଛି? ଏଇଟା ମୂଳା ଶାଗ ରାଇ। ଆଜି ଭାଇଙ୍କର ଫରମାଇଶ, ମୂଳା ଶାଗ ରାଇ ଖାଇବେ। ଆଉ ଆମର ମଟର ଆଳୁ ତରକାରୀ ହେବ, ଭାତ ସାଙ୍ଗରେ ଆଜି ଖିଆ ହେବ। ଆଉ ଏଇଟା ତ କୋବି ସିଙ୍ଗ ଭଜା ହେଇଥିଲା, ବୋଉଙ୍କ ପାଇଁ ଟିକେ ରଖା ହେଇଛି। ଏଇଟା ଛତୁ ବେସର। ଆଉ ଆମର ଗୋଟେ ବୋଉ ମୂଳା ଶାଗ କାଟୁଛନ୍ତି। ଆଜି ପୁରା ଆଇଟମ୍, ପୁରା ଆଇଟମ୍ ନା?
ମୁଁ ଖାଇଦେବି, ମୋ ଝିଅ ଆଜି କିନ୍ତୁ ଏ ଆଇଟମ୍ କିଛି ଖାଇବନି।
ମଟର ତରକାରୀ ଖାଇବନି?
ମଟର ତରକାରୀ ଭାତ ଜମା ଖାଇବନି।
ଆଉ ତାପରେ ଡାଲି ଟିକେ ବସେଇ ଦିଅ।
ନାଇଁ, ମୁଁ ତାକୁ ଡାଲି ବସେଇବି ନାଇଁ।
ଡାଲି ଟିକେ ବସେଇ ଦିଅ।
ଗୋଟେ ସିଝେଇ ଦେଇଛି ସେ ତାର।
ଆରେ ଡାଲି ବସେଇ ଦିଅ ଟିକେ ନାକୁ। ନାଇଁ, ତା ମୁଁ ତାକୁ ମଟର ତରକାରୀ ତାକୁ ଅଭ୍ୟାସ କରେଇଦେବି, ତାକୁ ଅଭ୍ୟାସ କରେଇଦେବି। କ'ଣ ତା ମୁଁ ଲଙ୍କା ପକେଇବିନି, ତା ପାଇଁ କାଢ଼ିଦେବି, ତାପରେ ଲଙ୍କା ପକେଇଦେବି। ଡାଲି କଲେ ସବୁବେଳେ ଡାଲି। କ'ଣ ଆସିଛି? ଆଇଁଷ ସେ ଖାଇବ, କାଲିଠୁ ଖାଇନି।
ମାରି ପକେଇଲା ଲୋ।
ଖାଇବୁନି ଏଟା। ଦିଦା କହିଲା ମୁଁ ପଖାଳ ଦହି ଖାଉଛି, ତା ବାପାକୁ କହିକି ଆଜି ରଖିଦେବି, ରାତିକି ନଣ୍ଡୁର ଦିଦା ରୁଟିରେ ଖାଇବି।
କଣ ସିଏ?
ଚିକେନ।
ଚିକେନ କଣ ସେ ଖାଇବ? ଖାଇବ ନା?
ଚିକେନ କଣ ଖାଇବୁ? ଆଉ ଚାଲ ଦେବି ଥାଳିରେ ଖାଇବୁ।
ତାକୁ ଖଣ୍ଡେ ଖଣ୍ଡେ ଟିକେ ଝୋଳ ଦିଅ, ଚିକେନ ସେ ଖାଇବନି। ମୁଁ ଅଣ୍ଡା ସନ୍ଧ୍ୟାବେଳକୁ ତା ପାଇଁ ନେଇ ଆସିବି।
ଏଇ ବା ବଦମାସ ଲୋକଟା, ତାକୁ ରଖିଥିଲେ କଣ ଦେଇନଥାନ୍ତି?
ତମେ ଦବ ନାହିଁ ବୋଲି ଭାଇ ଡାକିଦେଲେ। ଭାଇ ଜାଣିଛନ୍ତି ତମେ ଦବନି ଝିଅକୁ, ଗୁଡୁଲୁକୁ ଦେଇ ଆକୁ ଦେଇନଥାନ୍ତ।
ସେ ଆଇଁଷକୁ ଘର।
ଆଲୋ, ସିଏ ଆଇଁଷ ଧନ, ସିଏ ଆଇଁଷ।
ଢାଳିଯିବା ଗଲା।
ବିଲେଇ ଖାଇଦବ। ଆଉ ବିଲେଇ ଖାଇବ ନାହିଁ।
ସେ ଆଇଁଷ କପଡ଼ା ଖୋଲି ପକା।
ଦେଖ, ସେଠି ନୁହଁ, ସେଠି ନୁହଁ, ସେଠି ନୁହଁ, ଏଠି ରଖ, ଏଠି ରଖ, ତୋ ରଖ। ନାଇଁ, ସେ ଥୋଇନି, ମୁଁ ତାକୁ ଜଗିଛି। ହଁ, ଦେଖିଲେ? ହଁ, ହାତ ଧୋଇବୁ, ଯା ହାତ ଧୋ, ଚାଲ ହାତ ଧୋଇବୁ ଚାଲ। ବିଲେଇ କେତେ କଲବଲ କରୁଛି। ସେ କେମିତି ବାସନା ପାଇଲା କେଜାଣି, ନହେଲେ ଗପ ଦେଖୁଥିଲା ଟିଭିରେ। ଧୋ, ହାତ ଧୋ।
ଗାଡି ସାଉଣ୍ଡ ଶୁଭିଲା ବା।
ଗାଡି ସାଉଣ୍ଡ ଶୁଭିଲା। ବାବା କହେ, ମୁଁ ଆଉ ଜାଣିନି ଭାଇ ଆଇଁଷ ଫାଇଁଷ ଆଣିଛନ୍ତି ବୋଲି, ନହେଲେ
ସିଏ ତା ବାପାକୁ ଫୋନ କରିଦେଇଛି ଖାଇଲା ବେଳେ। ମୁଁ କହିଲି ତୁ ଆଳୁ ଚକଟା ପଖାଳ ଖାଇଲୁ, ରଖିଦେବା ରାତିକି, ରାତିରେ ରୁଟିରେ ଖାଇବୁ। ଦେବି ତମକୁ ଖାଇବେ ଭାତ ଖଟା ଲାଗୁଛି।
ଦହି ପକେଇଛ?
ଯେ ମୁଁ କଣ କରିବି?
ଆଉ?
ସେଇଟାରେ ପକେଇଲି ନା, ମତେ ଭଲ ଲାଗେନି ଖଟା ଭାତ।
ମତେ ଖଟା ଭଲ ଲାଗେ। ଆମର ଆଜି ମୋର ପଖାଳ ଖାଇଦେବ, ଥଣ୍ଡା ହେଇଛି ବୋଲି ଖାଇଲେନି। ଭାତ ରହ, ମଟର ତରକାରୀ, ଛତୁ ଭଜା। ଆଇଲା ଲୋ ମା ବିଲେଇ, ଛତୁ ଭଜା ବିଲେଇ। ଆଉ ଇଏ ରସୁଣ ଏଇଥିରେ ଖାଇବ ମଡେଇକି ନା କଣ ତେନ୍ତୁଳିରେ?
କଣ?
ଏଇ ଯୋଉ କାକୁଡ଼ି କି?
ନାଇଁ, ମୁଁ ସେଇ ସାଇଡରେ ଥୋଇଦେବି।
ଆଉ ଟିକେ ଚକଟି ଦିଅ ଟିକେ ଲଙ୍କା ଫଙ୍କା। ଆଉ ଟିକେ ତେନ୍ତୁଳି ଚକଡ଼ା, କାକୁଡ଼ି, ନାନୀଙ୍କର ପଖାଳ ଝିଅ ଛାଡ଼ିଥିଲା।
ଗରମ ଭାତରେ ପାଣି ଗରମ ଭାତରେ ପାଣି ବସିଛି, ପଖାଳ।
ହୁଁ। ହୁଁ। ରହ ରହ, ଆମର ଗୋଟେ ଗୁଡୁ ପାଇଁ, ଗେଲୁ ପାଇଁ ଗୋଟେ ନୂଆ ଖେଳନା ଆସୁଛି। ଗୁଡି ଆଣିଛି କାଲି, ଗୁଡି ବାଲିଯାତ୍ରା ବୁଲିବାକୁ ଯାଇଥିଲା। ଗେଲୁ ପୁରା ଖୁସି। ଗୁଡୁଲୁ ଭାବିଲା ଏଇଟା ବୋଧେ ମମି ଆଣିଛି ତା ପାଇଁ। ସେଇଥିପାଇଁ ଯାଇକି ବୋଉଙ୍କୁ ଚୁପ୍ ପଚାରିଛି, ମା ଏଇଟା ମମି ଆଣିଛି? ଏତେ ଅବିଶ୍ୱାସ ତାର। ମମି ଗେଲୁ ପାଇଁ ଆଣିଲା, ଗୁଡୁଲୁ ପାଇଁ ଆଣିଲାନି। ମମି କୁଆଡ଼େ ଯାଇଥିଲା କି ଗେଲୁ ପାଇଁ ଆଣିଲା, ତୋ ପାଇଁ ଆଣିଲାନି? କାଲି କ'ଣ ଯାଇଥିଲି ମୁଁ ଡକ୍ଟର ଦେଖେଇବାକୁ ନା ଯାଇଥିଲି କିଣା ବିକା କରିବାକୁ? କିଣା ବିକା କହି ତୁ ଭାଇ କି କଣ ଡାକୁଛୁ? ସାଙ୍ଗ, ସାଙ୍ଗ ସେ ତୋ ସାଙ୍ଗ, ତୋ ସାଙ୍ଗ ସିଏ। ଏଇଟା ତୋ ସାଙ୍ଗ।
ହଁ, କଣ କହୁଛୁ?
ବାବା ପଡିଯିବୁ ଲୋ।
ଗୋଟେ ଛୁଆଟି କେମିତି କାନ୍ଦୁଛି ବାଲିଯାତ୍ରା ଯିବ ବୋଲି। ବାଲି ଚାଲୁ, ନଈ ବାଲି, ଫଟୁ ବାଲି, ସବୁ ଚାରିଟା ମିଶେଇକି ଯାତ୍ରା କରିଦେବି। ବାଲିଯାତ୍ରାରେ କଣ ଅଛି କହିଲୁ?
ମୁଁ ବାଲିଯାତ୍ରା ଯିବି
କିଛି ନାହିଁ ବାଲିଯାତ୍ରା।
ବାଲିଯାତ୍ରା।
ଗୋଟେ ରେଷ୍ଟୁରାଣ୍ଟ ଯାଇକି
ବାଲିଯାତ୍ରା।
ବାଲିଯାତ୍ରାରେ କଣ ଅଛି? କିଛି ନାହିଁ।
ସବୁ ଅଛି ବାଲିଯାତ୍ରାରେ।
ବାଲିଯାତ୍ରା କଣ ଅଛି କହିଲ? କିଛି ନାହିଁ।
ସବୁ ଅଛି।
କିଛି ନାହିଁ।
ସବୁ।
ଗେଲୁ କାନ୍ଦୁଛି ବାଲିଯାତ୍ରା ଯିବ। ଧର, ତୁ ବାଲିଯାତ୍ରା ଯିବୁ? ଦେଖିଲୁ, ସେ ନାଇଁ କହୁଛି।
ନାଇଁ କହୁଛି, ଗଲା ଗଲା ତାହେଲେ ଯିବୁନି। ଏ ଯିବୁ ତୁ? ନାଇଁ କହୁଥିଲୁ ବା।
ଓହୋ, ଖରାବେଳେ ନ ଶୋଇକି ଦି ଜଣ ଯାକ କଣ ହଉଛନ୍ତି?
ସନ୍ଧ୍ୟାବେଳେ ଟିକେ ଛୁଆଙ୍କ ପାଇଁ ଚାଲିଛି ପାସ୍ତା। ପାସ୍ତା ଖାଇବେ କହିଲେ। ଯେତେ ମନା ହେଉଛି ଫାଷ୍ଟଫୁଡ଼୍ ଗୁଡ଼ା ଖାଅନି, ଖାଲି ଫାଷ୍ଟଫୁଡ଼୍ ଆଇଟମ୍ ଖାଇବୁ। ପରିବା କୋବି ଟିକେ ଆଉ ଏଇ ପକେଇ ଦେଇଛି କ'ଣ ଏଇଟା, କ୍ୟାପ୍ସିକମ୍, ରସୁଣ, ଅଦା, ପିଆଜ, ଗାଜର ତ ନଥିଲା। ଏପଟେ ଆମର ନାଲି ଚା ନାନୀ ବସେଇଛନ୍ତି।
ଏଠି ଆମର ପାସ୍ତା କରୁଛି, ଗେଲୁନି ପଡ଼େ ଦେଇଛି।
ରାଗ ଖାଇବନି।
ଗରମା ଗରମ ପାସ୍ତା।
ଏଗୁଡ଼ା ଲଙ୍କା ଗୁଣ୍ଡ।
ପଇସା ଆସୁଛି। ଗୋଟେ ଦିଟା ନାଚୁଛନ୍ତି। ଏତେ ଏଇଟା କଣ କଲା ମମି?
ଗରମ ମସଲା।
ଆରଟା ପଡିନି।
ତାର ଦରକାର ନାହିଁ, ତାକୁ ରାଗ ଲାଗିବ। ତାକୁ ରାଗ ଲାଗିବ।
ପତ୍ର ଝୁକି ଯାଇଥିଲା ପୁରା।
ଭଲ ଲାଗୁଛି ପାସ୍ତା? ରାଗ ବଲଟା ପୁଣି ଏମିତି ଧପ ଧପ ହଉଛି।
ପିଆଜ ଦେ। ଧପ ହଉଛି।
ଏ ବନ୍ଦ କରିଦିଅ, ଲଗାଅନି। ଧପ ଧପ ହଉଛି। ଭଲ ଲାଗୁଛି ତ ଧନ ପାସ୍ତା?
ଏଇଟା ବା କ'ଣ ଧପ ଧପ ହଉଛି, କଟି ଯାଇଛି କି କ'ଣ? ହଉ, ତମେ ଖାଅ, ସେ ଡାଡି ଆସିଲେ ଦେଖିବ। ଭଲ ଲାଗୁଛି ଗୁଡୁଲ ପାସ୍ତା?
ଟମାଟୋ ସସ୍ ଆଉ ପିଆଜ।
ଟମାଟୋ ସସ୍ ଆଉ ପିଆଜ ଦଉଛି। ତୋର ହେଲା ଆଇସା, ଭଲ ଲାଗୁଛି ପାସ୍ତା? ହାଁ, ଏଇଗୁଡ଼ା ଖାଇଲେ ତ ବଢିଆ ଆଉ ନା। ଏଇ ଗାଈ ଚର୍ବି ଜିନିଷ ଗୁଡ଼ା, ଗାଈ ଚର୍ବିରେ ତିଆରି, ଜାଣିଛ ତ? ଏ ଗାଈ ଚର୍ବି।
ହେଲ୍ପ କରିଦଉଛି।
ଏଟା ଖାଇଦେଇକି ଆଉ କଣ, ମାନେ ସନ୍ଧ୍ୟାବେଳେ ପୁରା ହାଲକା ଖାଇବ, ରାତିରେ 2ଟା ରୁଟି ଖାଇବ, ଦେହ ତାହେଲେ ଠିକ ରହିବ। କ'ଣ କରୁଛି ଭାଇ କି ସିଏ? ଗୋଟେ ପିଲା ମୋବାଇଲ ଦେଖିବ ବୋଲି ତା ଭାଇ କି ତେଲଉଛି, ମତେ ତେଲଉଛି, ଆଉ ମତେ ଗେଲ କରୁନୁ, ଗେଲ କରୁନୁ, ମତେ କରୁନୁ।
ଭାଇ ଫୋନ ଦେଖିବ ବୋଲି କି ଗେଲ।
ତେଲଉଛି ବା।
ଫୋନ ଦେଖିବ ବୋଲି।
ମୋବାଇଲ ଦେଖିବ ବୋଲି ତେଲଉଛି। ବର୍ତ୍ତମାନ ଆମର ଷ୍ଟଡି ଟାଇମ୍। ଗେଲୁ ଆମର ଏଠି ଷ୍ଟଡି କରୁଛି। ଗେଲୁ ଆମର ଗୋଟେ କେଡ଼େ ସୁନ୍ଦର ବଟରଫ୍ଲାଇଟେ କରିଛି ନା ଗେଲୁ? ଗେଲୁ, ସେ ବଟରଫ୍ଲାଇଟା କିଏ କରିଛି?
ମୁଁ କରିଛି।
କିଏ କରିଛି?
ମୁଁ କରିଛି।
ତୁ କର ତୋ ପାଠ ସାରେ, ମୁଁ କରୁଛି। ଗେଲୁ, କଲରିଂ କରିଦିଅ, ଜଲ୍ଦି ଜଲ୍ଦି କରିଦିଅ। ସବୁ ନାଇଁ, ଗୋଟେ ବାହାର କରି କର। ଭାଇ ଯେ ହଇରାଣ କରୁଛୁ କାହିଁ? ଭାଇ ପଢୁଛି ବା। ଆବାରି। ଧନ, ଆବାରି ଆଡେ। ଭାଇର ପରୀକ୍ଷା ବା। ଏମିତି ଦୁଷ୍ଟ ହେଲେ ମୁଁ ଆଉ ତୋ ମମି ହେବିନି, ଧପ ଧପିକି ଡାକିଦେବି।
ଇଲୋ ବୋଉଲୋ।
ଆୟ ପଡୁକା।
କେତେ କିଲୋମିଟର କେତେ?
ଧନ, କଣ କରୁଛୁ? ଧନ, କଣ କରୁଛୁ ବା? ସେଟା କଣ କରୁଛୁ? ରୁଟି କରୁଛୁ? କିଏ ଖାଇବ? ଏଠି ଥୋଉଛୁ ଯେ ରୁଟି କରୁଛୁ, କିଏ ଖାଇବ? ଧନ, ରୁଟି କିଏ ଖାଇବ? ଆଉ ତୁ ଆଜି ସବୁ ପାଠ କରିଦେଇଛୁ? ହାଁ ଧନ, ଆଜି ସବୁ ପାଠ କରିଦେଇଛୁ? ହାଇ, କିଏ କରିଦେଲା ସବୁ ପାଠ? ମନି କରେଇଦେଲା। ଆଉ ସବୁ ପାଠ କରିଦେଲେ ମିସ୍ ତତେ କଣ କହିବେ? ଗୁଡ କହିବେ? ଇଲେ ମୋ ବୋପାଲ। ଆଉ ତତେ ମିସ୍ କଣ ଡାକନ୍ତି? ରେନ୍ସ, ରେନ୍ସୁ କଣ କହନ୍ତି? କମ୍ କମ୍ ୟର। ଆଉ ତମେ କୁଆଡେ ବୁଲିବାକୁ ଯିବ? ଡାଡି କହୁଛ, କୁଆଡେ ବୁଲିବାକୁ ଯିବୁ ଧନ? ନାଇଁ, କଣ ଦେଖିବାକୁ ଯିବୁ ଧନ? କୁଆଡେ ବୁଲିବାକୁ ଯିବୁ? ବାଲିଯାତ୍ରା ଯିବ। ମୋ ବୋପା, ମୁଁ କୋଉଠି ତୋଇବି ଲୋ?
ଯିବୁ ତା ଭିତରେ।
ଆଉ ତୁ ବାଲିଯାତ୍ରା ତତେ କିଏ ଶିଖେଇଛି ବୁଲିବାକୁ ଯିବୁ ବୋଲି? ନା, ଡାଡି ତ ନେଇକି ଯିବେ, ଶିଖେଇଛି କିଏ ତତେ କହିବା ପାଇଁ ବାଲିଯାତ୍ରା? କିଏ ଶିଖେଇଛି? ଆଁ?
ଭାଇ।
ହଁ, ଭାଇ ଶିଖେଇଛି, ଭାଇର ଚାମଚା। ଆଉ ଭାଇକି ତୁ କଣ ଡାକୁଛୁ? ଗୁଡୁ ଡାକୁଛୁ। ଆଉ କଣ ଡାକୁଛୁ? ଆଉ କଣ ଡାକୁଛୁ?
ସାଙ୍ଗ।
ଡାକୁଛୁ ଏ ସାଙ୍ଗ। ଖରାବେଳେ ଶୋଇଲାନି, 4ଟାରେ ଶୋଇଲା। ସିଏ ଶୋଇପଡ଼ିଲା ତାର କାନ୍ଦି କାନ୍ଦିକା। ସେ ତ ଝିଅ, କାନ୍ଦି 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 ଶୋଇପଡ଼ିଲା। ଇଏ ତା ପାଖକୁ ଯାଇ ସାଙ୍ଗ ସାଙ୍ଗ। ମୁଁ କହିଲି, ଚୁପ୍, ତାକୁ ଶୋଇବାକୁ ଦେ। ସାଙ୍ଗ ସାଙ୍ଗ ଉଠୁ, ବାଲିଯାତ୍ରା ବୁଲିବାକୁ ଯିବା। ତାକୁ କହୁଛେ ବାଲିଯାତ୍ରା ବୁଇ ତା। କାଲି ସବୁ ପ୍ରକାର ବାଲି ଘରକୁ ଆସିବ। ନଈ ବାଲି, ଚିକିଟା ମାଟି, ହଳଦିଆ ମାଟି, ନାଲିଆ ମାଟି, ସବୁ ବାଲିର କାଲି ସମାରୋହ ଘରେ ହବ, ବାଲିଯାତ୍ରା ହବ। ଆଉ ଗୋଟେ ଚିକେନ ଖାଇବାଟେ ହେଇଗଲେ ହେଇଗଲା ବାଲିଯାତ୍ରା। ଆଉ କଣ? ସିଏ ଚଳିବ, ସେଇଥିରେ ଚଳେଇବାକୁ ପଡିବ।